ସଭାପତି ଚୟନ ନେଇ ଜାନୁଆରୀ 15 ସୁଦ୍ଧା ସ୍ପଷ୍ଟ ହୋଇଯିବ। ସଭାପତି ଚୟନ ନେଇ କେନ୍ଦ୍ରୀୟ ନେତୃତ୍ୱ ନେବେ ବଡ଼ ନିଷ୍ପତ୍ତି, ଅର୍ଥାତ୍ ଶେଷ ନିଷ୍ପତ୍ତି ନେବେ, ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ନିର୍ବାଚନ ଅଧିକାରୀ ଭାବେ ସଞ୍ଜୟ ଜୟସ୍ୱାଲଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରୀୟ ବିଜେପି ପକ୍ଷରୁ ଏନେଇ କାର୍ଯ୍ୟକ୍ରମ ସ୍ଥିର ହେବ। ରାଜ୍ୟ ସଭାପତି ଚୟନ ନେଇ ନାମାଙ୍କନ ଦାଖଲ ପ୍ରକ୍ରିୟା ହେବ। ଆସନ୍ତା 10 ତାରିଖ ସୁଦ୍ଧା ବିଜେପିର ଜିଲ୍ଲା ସଭାପତି ଚୟନ ଶେଷ ହେବ ବୋଲି ସୂଚନା ଆସି ପହଞ୍ଚୁଛି। ବିଜେପିର ରାଜ୍ୟ ପ୍ରଭାରୀ ଅର୍ଥାତ୍ ବିଜେପିର ରାଜ୍ୟ ସଭାପତି କିଏ ହେବେ ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଛି, ତାରି ଭିତରେ ବିଜୟପାଲ ସିଂ ତୋମାର ଏକ ବଡ଼ ସୂଚନା ଦେଇଛନ୍ତି ଯେ 15 ସୁଦ୍ଧା ସ୍ପଷ୍ଟ ହେବ ଏବଂ 15 ସୁଦ୍ଧା କିଏ ହେଉଛନ୍ତି ରାଜ୍ୟ ବିଜେପିର ସଭାପତି ଜଣାପଡ଼ିଯିବ।
देखिए, अभी हम 10 तारीख तक संभावना है जिला सभापति सब हमारे निर्वाचित हो जाएंगे और 15 तक संभावित है। वैसे तो राष्ट्रीय स्तर से अभी कार्यक्रम आने वाला है और जो हमारे रिटर्निंग ऑफिसर स्टेट के हैं संजय जायसवाल जी, स्टेट प्रेसिडेंट के लिए, उनसे अभी कोई कार्यक्रम आया नहीं है। जैसे ही कार्यक्रम आएगा मैं आपको जानकारी दूंगा। स्टेट के लिए एक रिटर्निंग ऑफिसर संजय जायसवाल नियुक्त किए हैं, बिहार के हैं, सांसद हैं, अध्यक्ष रहे हैं। वो आएंगे, कार्यक्रम जारी करेंगे, नामांकन होगा, आपको सब जानकारी दे दी जाएगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, 10 ତାରିଖ ସୁଦ୍ଧା ବିଜେପିର ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଶେଷ ହେବ, ପରବର୍ତ୍ତୀ ସମୟରେ 15 ତାରିଖ ସୁଦ୍ଧା ରାଜ୍ୟ ବିଜେପି ସଭାପତି କିଏ ହେଉଛନ୍ତି ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଗୌତମ, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବ ତାକୁ ନେଇ ଏକ ପ୍ରକାର ସସ୍ପେନ୍ସ ଲାଗି ରହିଛି। କାରଣ ମନମୋହନ ସାମଲ ଯିଏ ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି ସିଏ ରିପିଟ୍ ହେବେ ନା ରେସ୍ରେ ଯେମିତିକି ବିଶେଶ୍ୱର ଟୁଡୁଙ୍କର ନାଁ ରହିଛି, ଆପଣ ଜାଣିଥିବେ ଯେମିତିକି କୁହାଯିବ ଶାରଦା ଶତପଥୀଙ୍କର ନାଁ ରହିଛି ଏବଂ ସବୁଠାରୁ ରେସ୍ରେ ଆଗରେ ଯାହାଙ୍କର ନାଁ ରହିଛି ସିଏ ହେଉଛନ୍ତି ଗୋଲକ ମହାପାତ୍ର, ଯିଏ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଉପସଭାପତି ରହିଛନ୍ତି। ତେଣୁ ଏଭଳି ସମୟରେ ବିଜୟପାଲ ସିଂ ତୋମାର ଯେଉଁ ସ୍ପଷ୍ଟ କରିଦେଇଛନ୍ତି ଯେ ହୁଏତ ଆସନ୍ତା 15 ତାରିଖ ସୁଦ୍ଧା ବା ତୃତୀୟ ସପ୍ତାହ ବେଳକୁ ସ୍ପଷ୍ଟ ହୋଇଯିବ ଯେ ଭାରତୀୟ ଜନତା ପାର୍ଟିର ସଭାପତି ରାଜ୍ୟ ମଙ୍ଗ କାହାକୁ ଦିଆଯିବ। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଆପଣ ଜାଣିଥିବେ 37,000ରୁ ଅଧିକ ବୁଥ ରହିଛି ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଏବଂ 1052 ପାଖାପାଖି ରହିଛି ମଣ୍ଡଳ ସଭାପତି। 10 ତାରିଖ ସୁଦ୍ଧା ଏଇ ଦିନେ ଦୁଇ ଦିନ ଭିତରେ ଶେଷ ହୋଇଯିବ। ସେହିପରି ଜିଲ୍ଲା ସଭାପତି ଆପଣ ଜାଣିଥିବେ 36ଟି ସାଂଗଠନିକ ଜିଲ୍ଲା ରହିଛି ଏବଂ ସେହି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ପରେ ସ୍ପଷ୍ଟ ହୋଇଯିବ ଯେ ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି ସଭାପତି କିଏ ହେବ। ଏନେଇ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଯେଉଁ ଯିଏ ନିର୍ବାଚନ ଅଧିକାରୀ, ଓଡ଼ିଶା ରାଜ୍ୟ ସଭାପତି ନିର୍ବାଚନ ପରିଚାଳନା ଯିଏ କରିବେ ନିର୍ବାଚନ ଅଧିକାରୀ, ବିହାରର ସାଂସଦ ଭାରତୀୟ ଜନତା ପାର୍ଟିର ସଞ୍ଜୟ ଜୟସ୍ୱାଲକୁ ନିଯୁକ୍ତି କରାଯାଇଛି। ଆଗାମୀ ସମୟରେ ସଞ୍ଜୟ ଜୟସ୍ୱାଲ ଓଡ଼ିଶା ଗସ୍ତରେ ଆସିବେ, ଦଳୀୟ ପଦାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ନାମାଙ୍କନ ପ୍ରକ୍ରିୟା ହେବ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରକ୍ରିୟା ଏକ ଶୃଙ୍ଖଳିତ ଢଙ୍ଗରେ ହୋଇଥାଏ ଏବଂ ବଡ଼ ଲାଇନଟେ କହିଛନ୍ତି ବିଜୟପାଲ ସିଂ ତୋମାର ତାଙ୍କ ପ୍ରତିକ୍ରିୟାରେ ଯେ ଶେଷ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଜାନୁଆରୀ ମାସ ବେଶ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ମଙ୍ଗ ଯିଏ ଧରିବ, କାରଣ ଏଇ ନୂଆ ଟିମ୍ ଜାନୁଆରୀ ମାସ ଶେଷ ସୁଦ୍ଧା ନୂଆ ଟିମ୍ ମଇଦାନକୁ ଓହ୍ଲାଇବ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ଲାନ୍ ରହିଛି ଆଗାମୀ ଭବିଷ୍ୟତ ବା 27 ପଞ୍ଚାୟତ ନିର୍ବାଚନ ଏବଂ 29ର ଭିଜନ, ଅର୍ଥାତ୍ ଗୋଟିଏ ପଟେ ସରକାର 24 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା, 24 ନିର୍ବାଚନ ପରେ ସଂଗଠନ କିଭଳି ଭାବରେ ମଜବୁତ କରିବ ସେ ଚ୍ୟାଲେଞ୍ଜ ରହିଛି। ଏଇ ଚ୍ୟାଲେଞ୍ଜ ଭିତରେ ମଙ୍ଗ ଯିଏ ଧରିବ ସେଭଳି ବ୍ୟକ୍ତି ବିଶେଷକୁ ଦାୟିତ୍ୱ ଦେବା ପାଇଁ ଚାହୁଁଛି ଯାହାଙ୍କର ସାଂଗଠନିକ କ୍ଷେତ୍ରରେ ସାଂଗଠନିକ ଦକ୍ଷତା ଥିବ, ଗ୍ରାସରୁଟ୍ ଲେଭେଲରୁ ଆରମ୍ଭ କରି ରାଜ୍ୟସ୍ତରୀୟ
ସରକାର ଏବଂ ସଂଗଠନ ଭିତରେ ଗୋଟିଏ ସମତୁଲ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 2027ରେ ପଞ୍ଚାୟତ ନିର୍ବାଚନ ରହୁଛି ତାକୁ ଆଖି ଆଗରେ ରଖି ବିଜେପିର ରାଜ୍ୟ ସଭାପତି ଚୟନ କରାଯିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିଲେ।